କାବେରୀ, ଆରେ ମୋ କଥା ଟିକେ ଶୁଣ କାବେରୀ, ମୋ କଥା ଟିକିଏ ଶୁଣ।
ହଁ, ତୁମେ ସବୁ ଅପମାନକୁ ସହ୍ୟ କରିପାର, କିନ୍ତୁ ମୁଁ ନୁହେଁ। ମୁଁ ନିଶ୍ଚୟ କହିବି। ହଁ, ମୁଁ ନିଶ୍ଚୟ।
ହଁ, ସମସ୍ତଙ୍କର କଥା କହିବାର ଅଧିକାର ଅଛି କାବେରୀ, କିନ୍ତୁ କଥା କହିଲା ବେଳେ ସେଇ ରସନାଟାକୁ ଟିକିଏ ସଂଯତ୍ନ କଲେ ସେ ରସନାଟା ଦିନେ ମୃତ୍ୟୁ ମୁଖକୁ ଟାଣି ନେବ କାବେରୀ।
ସେ ବରଂ ଭଲ ହବ, କିନ୍ତୁ ମୁଁ ଏତେ ବଡ଼ ଅପମାନକୁ ସହି ବଞ୍ଚି ରହିବାକୁ ଚାହେଁ ନାହିଁ।
ଓ, ତୁମେ ବୁଝୁନ କାହିଁକି କାବେରୀ? ଅପମାନଟାକୁ ନ ସହିଲେ ରାଜରାଣୀର ସମ୍ମାନଟା ପାଇବ କିପରି?
ତା ମାନେ?
ଦୀପଟା ଲିଭିବା ପୂର୍ବରୁ ଉଜ୍ଜ୍ୱଳରେ ଜଳି ଉଠେ କାବେରୀ। କାବେରୀ, ତୁମେ ଦେଖିବ କାବେରୀ, ସେଇ ରାଜା ହରିଶ୍ଚନ୍ଦ୍ରର ସୁଖର ସକାଳଟା ଆଉ ଅଳ୍ପ ଦିନ ବାକି ରହିଲା, ତାପରେ ମାଡ଼ି ଆସିବ ତାହାର ଦୁଃଖର।
ତୁମେ ସତ୍ୟ କହୁଛ? ସ୍ୱାମୀ, ତୁମେ ସତ୍ୟ କହୁଛ ସ୍ୱାମୀ? ସେ ରାଣୀ ସଭ୍ୟଟା
ତୁମକୁ ନତାଶ୍ରୀ ହୋଇ ଢାଳିବ ପ୍ରଣାମ, ଦାସୀ ପରି ନୀତିଦିନ ସେବିଥିବ ତୁମ୍ଭରି ଚରଣେ।
ସ୍ୱାମୀ ହଁ, ମୁଇଁ ମାତ୍ର ଠିକ ସେୟା ଚାହେଁ। ହଁ, କିନ୍ତୁ କେତେ ଦିନ କରିବି ଅପେକ୍ଷା ସ୍ୱାମୀ?
କାବେରୀ, ଅଯୋଧ୍ୟା ରାଜ୍ୟରେ ତୁମେ ହେବ ଏକମାତ୍ର ଉତ୍ତରାଧିକାରୀ। ତାପରେ ଦେଖିବ କାବେରୀ, ରାଜାର ମାଡ଼ି ଆସିବ ଦୁଃଖର କାଳ ରାତ୍ରି। କାବେରୀ, ଆଉ ନାହିଁ ତାଙ୍କ ରକ୍ଷା, ଆଉ ନାହିଁ ତାଙ୍କ ରକ୍ଷା। ରାଜପୁତ୍ରର ଶରୀର ବ୍ୟାଧି ଘଟିଲା କାଳ ହୋଇବ ପରୀକ୍ଷା, ଆଉ ନାହିଁ ତାଙ୍କ। ପୂର୍ବେ ମାନସିକ କରି ଦେବତା ବରିଆ ତଳି। କାବେରୀ, ଆରେ ପୂର୍ବେ ମାନସିକ କରି ଦେବତା ବରିଆ ତଳି। ଧରିଥିଲେ କୋଳପୁତ୍ର, ଧରିଥିଲେ କୋଳପୁତ୍ର, ପାଇ ଗୁରୁ ଶିକ୍ଷା ଆଉ ନାହିଁ। ସଂକଳ୍ପ ପୂର୍ଣ୍ଣ ରହିଛି ବାନ୍ଧି ନେବ ରୋହିତକୁ, ବାନ୍ଧି ନେବ ରୋହିତକୁ, ଆରତ ଅପେକ୍ଷ ଆଉ ନାହିଁ।
ହଁ, ତୁମେ ଠିକ କହୁଛ ସ୍ୱାମୀ। ସେଥିପାଇଁ ରୋଗ ଶେଯରେ ପଡ଼ିଛି ରୋହିତ, ନିଶ୍ଚୟ ମରିବ, ହେଲେ ନାହିଁ।
କାବେରୀ, ରୋହିତ ଲଭିଲେ ମରଣ, ରାଜା ରାଣୀ ହୋଇବେ ବାଚାଳ ବିବ୍ରତ। ତାପରେ ଆମ୍ଭର ସଂକଳ୍ପ ନିଶ୍ଚୟ ହୋଇବ ପୂରଣ, କାରଣ ନାମଟା ମୋହର ସେନା ଦକ୍ଷ।